କିଏ ନାହିଁ ତାର, କିଏ ଯିବ ତା?
ଆଉ ଜଣେ କିଏ ହଲୁ ନା, କିଏ ତ ନାହିଁ, ତିନି ଲୋକ କେମିତି ଯାଉଛ, କିଏ ନାହିଁ ଯଦି?
ଆମେ ଆସିଛୁ, ସେ ବୁଢୀ ତ ତିନି ଜଣ ଯିବୁ ଆମେ।
ଗୋଟେ ଲୋକ ପିଟି ହଉଛି, ସେ ଭିତରେ ଧରିବାକୁ କିଏ ନାହିଁ, ତାର ନିଜର କିଏ ନାହିଁ। ଗୋଟେ ଜିନିଷ ଯିବାକୁ ପଡିବ ନା ଆଉ। ଆପଣ 3 2 2 11 କିଏ
ଦି ଜଣ ଯାଅ ତାଙ୍କ।
ସମସ୍ତଙ୍କୁ ନମସ୍କାର। ନିର୍ବାଚନ ବେଳେ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, 3500 ଟଙ୍କା ଭତ୍ତା ଦେବୁ। କିନ୍ତୁ ଆଜି ଓଡ଼ିଶାର ଗରିବ ଲୋକ ପଚାରୁଛନ୍ତି, 3500 ତ ପରର କଥା, ପ୍ରଥମେ 1000 ଟଙ୍କା ତ ସମୟରେ ମିଳୁ। 1000 ଟଙ୍କା କାହିଁକି ମିଳୁନି ସମୟରେ? ଆପଣ ଦେଖିବେ, ଗଞ୍ଜାମରେ ଅନେକ ବୃଦ୍ଧା ମା, ଅନେକ ବିଧବା ଭଉଣୀ, ଅନେକ ଦିବ୍ୟାଙ୍ଗ ଭାଇ ଆଜି ବି ଭତ୍ତା ପାଇଁ ଅପେକ୍ଷା କରୁଛନ୍ତି। 3 ମାସ ହେଲା ଭତ୍ତା ମିଳିନି। ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି କି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମର୍ଦ୍ଦକୋଟ ପଞ୍ଚାୟତରେ ଚଢ଼ିଆପଡ଼ା ଗାଁରେ ଯେଉଁ ଘଟଣା ହେଲା, ଯେଉଁ ସୁଇସାଇଡ଼ଟି ହେଲା, ଆଜି ଅନେକ ପ୍ରଶ୍ନ ଛିଡ଼ା କରୁଛି। ଜଣେ ଅସହାୟ ମା ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଗଲା, ବ୍ଲକ ଅଫିସ ଗଲା, ନେହୁରା ହେଲା ପ୍ରଶାସନ ଆଗରେ। କିନ୍ତୁ ଯଦି ଜଣେ ଗରିବ ମଣିଷ ନିଜ ଅଧିକାର ପାଇଁ ବାରମ୍ବାର ଦୁଆରେ ଦୁଆରେ ବୁଲିବାକୁ ବାଧ୍ୟ ହୁଏ, ତାହେଲେ ଏହା କାହାର ବିଫଳତା? ସେ ବାଧ୍ୟ ହୋଇ ସୁଇସାଇଡ଼ କଲା। Odisha doesn't need more promises. Odisha needs a government that works for people. ଏବଂ ଆପଣ ଦେଖନ୍ତୁ, ଜଣେ ଗରିବ ମଣିଷ ନିଜ ଅଧିକାର ପାଇଁ କେତେ ଦିନ ଅପେକ୍ଷା କରିବ? ଆଉ କେତେ ଦିନ ଅପେକ୍ଷା କରିବ? ଔଷଧ ଦୋକାନରେ କ'ଣ କହିବ କି ଆମକୁ ଭତ୍ତା ପଇସା ମିଳିନି, ଆଉ ଔଷଧଟି ଦେଇଥ, ଆଉ ମୁଁ ପରେ ଆଣି ପଇସା ଦେଇଦେବି? ସେ ଦୋକାନୀ କ'ଣ ଦେବ ପଇସା? ସେ ଦୋକାନୀ କ'ଣ ମେଡ଼ିସିନ ଦେବ ତାକୁ? ଗ୍ରୋସରୀ କିଣିବା ପାଇଁ ଚାଉଳ ଦୋକାନରେ କ'ଣ କହିବ, ମୋତେ ଭତ୍ତା ଟଙ୍କା ମିଳିନି, ଚାଉଳ ଦେଇଥ, ଆଉ ମୁଁ ପରେ ଭତ୍ତା ଟଙ୍କା ମିଳିଲେ ମୁଁ ଚାଉଳ ପଇସା ରିଟର୍ଣ୍ଣ କରିବି? ଯଦି ଆପଣ ବିଜ୍ଞାପନରେ ଯଦି ଏତେ ଗତି ଅଛି, ସବୁଆଡ଼େ ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ ଲଗାଇବାରେ ସମୟ ଲାଗୁନି ଆପଣଙ୍କୁ, ସ୍ଲୋଗାନ ଦେବାରେ ସମୟ ଲାଗୁନି ଏବଂ ଆଡ଼ଭର୍ଟାଇଜମେଣ୍ଟ କରିବାରେ ସମୟ ଲାଗୁନି, ତାହେଲେ ଗରିବ ଲୋକଙ୍କ ଭତ୍ତାରେ ବିଳମ୍ବ କାହିଁକି ହେଉଛି? ମୁଁ ଆଜି ଗଞ୍ଜାମର ଲୋକଙ୍କ ପକ୍ଷରୁ ସତର୍କ କରିବା ପାଇଁ ଚାହୁଁଛି, ଯଦି ଭତ୍ତା ସମୟରେ ସମାଧାନ ନ ହୁଏ, ତେବେ ଆମେ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବୁ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ କରିବୁ, ଯେଉଁଟାକି ଆମ ଡେମୋକ୍ରାଟିକ୍ ରାଇଟ୍। ଆମେ ବୃଦ୍ଧା ମାଆଙ୍କର ଅଧିକାର ପାଇଁ ଲଢ଼େଇ କରିବୁ ଏବଂ ଆପଣ ଆମକୁ ଚୁପ୍ କରିପାରିବେନି ଏଥିପାଇଁ। ସବୁ ଜିନିଷ ପାଇଁ କ'ଣ ପୂର୍ବ ସରକାର ଦାୟୀ? ଆମେ ବିଧବା ଭଉଣୀଙ୍କର ସମ୍ମାନ ପାଇଁ ଲଢ଼େଇ କରିବୁ ଏବଂ ଆପଣ କିଛି କରିପାରିବେନି। ଆପଣ କ'ଣ ଡରଉଛନ୍ତି, ଧମକଉଛନ୍ତି? ଆମେ ଦିବ୍ୟାଙ୍ଗଙ୍କ ପାଇଁ ଲଢ଼େଇ କରିବୁ, ତାଙ୍କ ଅଧିକାର ପାଇଁ ଲଢ଼େଇ କରିବୁ। କାରଣ ଭତ୍ତା ସରକାରଙ୍କ ଦୟା ନୁହେଁ, ଏହା ଗରିବ ଲୋକଙ୍କର ଅଧିକାର। ଆଉ ଅଧିକାର ଛଡ଼େଇ ନେବାକୁ ପଡ଼ିଲେ ଗଞ୍ଜାମର ଲୋକ ଚୁପ୍ ରହିବେ ନାହିଁ। Because when a government fails to protect, provide and perform, the people have every right to question the government. And we are doing so. ଜନପ୍ରତିନିଧି ଭାବେ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଛିଡ଼ା ହେବ ଏବଂ ଆଗାମୀ ଦିନ ରାଜରାସ୍ତାରେ ଲଢ଼େଇ କରିବୁ। ଯେମିତି ହିଁ ଲଢ଼େଇ କରି କରି ଆସୁଛୁ, ସେମିତି କରିବୁ। ଆପଣ ତ ଅହଙ୍କାର ପାଲଟି ଯାଇଛନ୍ତି ନା, ଆପଣଙ୍କୁ କିଛି ଦେଖାଯାଉନି। ନିଶ୍ଚିତ ଭାବରେ ଓଡ଼ିଶା ଜାଗ୍ରତ ହେବ ଏବଂ ଏ ଯେଉଁ ସରକାରର ଯେଉଁ ଅହଙ୍କାର ନୀତି ଚାଲିଛି, ଆର ଅନ୍ତ ଘଟିବ। ଧନ୍ୟବାଦ।